ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ଆପଣମାନେ ବି ବହୁତ ଭଲରେ ରୁହନ୍ତୁ ଜଗନ୍ନାଥଙ୍କ କୃପାରୁ ଆଉ ମା ମଙ୍ଗଳାଙ୍କ କୃପାରୁ। ଆପଣମାନେ ବି ବହୁତ ଭଲରେ ଆଉ ଖୁସିରେ ରୁହନ୍ତୁ। ଏବେ ତ ବର୍ଷା ଋତୁ ଚାଲିଛି। ତାପରେ ଗଣେଶ ପୂଜାରେ ତ ବର୍ଷା ହୁଏ। ଗଣେଶ ପୂଜାରେ ତ ଏ ବର୍ଷ ଦେଖିଲେ ଆମ କେମିତି ବର୍ଷା, ଆମ ଘର ଚାରିପଟ ପୁରା ପାଣି। ଆମେ ତ ଯେମିତି ଜଙ୍ଗଲ ଭିତରେ ରହୁଛୁ, ଚାରିପଟ ପୁରା ପାଣି। ତ ଥଣ୍ଡା ଥଣ୍ଡା ଟିକେ ସମସ୍ତଙ୍କୁ ହେଇଯାଉଛି। ଆମର କଖାରୁ ଗଛ ଯେଉଁ ଭାଡ଼ିରେ ଦିଆହେଇଥିଲା, ଦେଖନ୍ତୁ ସାଙ୍ଗମାନେ, କେମିତିକା ପୁରା ନଟେଇ ଯାଇଛି। କଖାରୁ ଗଛରେ ବି ଫୁଲ ଫୁଟିଲାଣି। ଏମିତି ଯେଉଁ ବେଶୀ ବର୍ଷା ହେଲେ ଗଛ ଫଛ କିଛି ଉଧା ହେଇନି। ଆମର ଯେଉଁ କହନ୍ତି କ'ଣ ଗୋଟେ ପାଣି ରହିକି ଜୁଲିଆ ପାଇବ। ତ ଏଇପଟଟା ଆମର ତ ଟିକେ ଅଛି ଢିପ, ଦେଖିବା କ'ଣ ହେଉଛି। ମୂଳା ଗଛ ଗୁଡ଼ା ଲାଗିଥିଲା, ଧଳା ମୂଳା ହେଲାନି କାହିଁକି। ଲଙ୍କା ଗଛ କ'ଣ ଟିକେ ଟିକେ ହେଉଛି। ଏମିତି ଚାଲିଛି। ଆଉ ସକାଳୁ ମୁଁ ଗାଧେଇ ପାଧେଇକି ଆସିକି ସବୁ ବାସନ କୁସନ ମଜା ଧୁଆ କରି, ଘର ଦୁଆର ଓଳିଆ ପୋଳି ପୋଛା ପୋଛି ସବୁ କାମ ସାରି ଦେଇଛି। ଆଉ କାଲି ମୁଁ ବ୍ଲଗ୍ କରିନଥିଲି। ଗଣେଶ ପୂଜା ବ୍ଲଗ୍ଟା ସାଙ୍ଗମାନେ ମୋର ଟିକେ ବଡ଼ ହେଇଯାଇଛି। ଆପଣମାନେ ଦେଖିବେ, ସେୟାର କରିବେ ଆଉ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଥିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମଧ୍ୟ କରିବେ। ଭଲ ଲାଗିଲେ ସେୟାର ଟିକେ କରିଦେବେ। ତ ସାଙ୍ଗମାନେ, ଆଜି ସକାଳୁ ସକାଳୁ ସବୁ କାମ ସାରି ଦେଇଛି। ଦେଖିଲେ ତ ଆପଣମାନେ, ଗାଧେଇ ପାଧେଇ ବି ଆଜି ଶୀଘ୍ର ପଳେଇ ଆସିଛି। ଆଜି ମୁଁ ପୁରା ଭୋର 5ଟାରୁ ଉଠିକି ସବୁ କାମ ସାରି ଗାଧୁଆ ପାଧୁଆ କରିଦେଇଛି। ଏବେ 6:30 ହେଲା। ମୁଁ ଏଠି ନଡ଼ିଆ ଭାଙ୍ଗୁଛି, ଗୋଟେ ନଡ଼ିଆ। ଏ ବାପ, ଏବାର ନଡ଼ିଆଟା ବାଟାଣ। ନଡ଼ିଆ ଖୋଲି। ସାଙ୍ଗମାନେ, ଦେଖନ୍ତୁ, ସବୁତକ ନଡ଼ିଆ ମୁଁ କୋରେଇଦେଲି। ଏମିତି ନଡ଼ିଆକୁ ସରୁ ସରୁ କି କୋରେଇବେ। ସରୁ ସରୁ କି କୋରେଇଲେ ତାର ରସଟା ଭଲସେ ବାହାରିବ। ରସଟା ଯେତେ ଭଲସେ ବାହାରିବ, ଆମର ନଡ଼ିଆ ତେଲଟା ସେତେ ଭଲସେ ବାହାରିବ। ମୁଁ ତିନି ଫାଳ ନଡ଼ିଆ କୋରେଇଛି, ବଡ଼ ବଡ଼ ନଡ଼ିଆ ଥିଲା। ଆଉ ଗୋଟେ ନଡ଼ିଆ ଫାଳ ରଖିଦେଇଛି, ଛୋଟ ଫାଳରେ ରଖିଦେଇଛି, ଆମର ଡାଲି ତରକାରୀ କ'ଣ ପଡ଼ିବ। ଇଏ ହେଉଛି ନଡ଼ିଆ ପାଣି। ଆପଣ କେଉଁମାନେ ନଡ଼ିଆ ପାଣି ପିଇବାକୁ ଭଲ ପାଆନ୍ତି, ମୋତେ କମେଣ୍ଟରେ ଜଣେଇବେ ସାଙ୍ଗମାନେ। ଇଏ ଶୁଖିଲା ନଡ଼ିଆ ପାଣି ପିଆ ହୁଏନି। ଶୁଖିଲା ନଡ଼ିଆ ପାଣି ପିଇଲେ ପେଟ ଖରାପ ହେବ, ସେଥିପାଇଁ ଇଏ ଫୋପଡ଼ା ହେଇଯିବ। ଦେଖନ୍ତୁ, ବାସନ ଧୋଉଛି। ତ ସାଙ୍ଗମାନେ, ନଡ଼ିଆ କୋରା ସରିଗଲା, ସବୁ ଅଳିଆ ପଳିଆ କରିଦେଲି। ପରିଷ୍କାର ପରିଚ୍ଛନ୍ନ ତ ନିହାତି ଜରୁରୀ, ନହେଲେ ଅଳିଆ ମଳିଆରେ କିଛି କରିବାକୁ ଭଲ ଲାଗିବନି। ତା ଭିତରେ ମୋର ଏଇ ଯେଉଁ ମେଡ଼ିସିନ ପାଣିଟା ସିଝି ଯାଇଛି। ଏପଟେ ମୁଁ ଗରମ ପାଣି ବସେଇଛି। ନଡ଼ିଆ ତାକ ନଡ଼ିଆକୁ ଚକଟିବି ଗରମ ପାଣି ପକେଇକିରି। ଗରମ ପାଣିରେ ଦିଆ ହେଇକି ନଡ଼ିଆ ବତୁରା ହେବ ଟିକେ ସମୟ, ତାପରେ ଚକଟା ହେଲେ ତା ଦେହରେ ରସ ବାହାରିକି ନଡ଼ିଆ ତେଲ ମରା ହେବ। ସେଥିପାଇଁ ମୁଁ ଗରମ ପାଣି ବସେଇ ଦେଇଛି। ସେ 2 ଥର ପାଣି ଦିଆ ହେଇକି ଚକଟା ହେବ। ଆପଣମାନେ ଏମିତିକା ନଡ଼ିଆ ତେଲ ମାରନ୍ତି କି କେମିତି ମାରନ୍ତି, ମୋତେ ଟିକେ କମେଣ୍ଟରେ ଜଣେଇବେ।
ୟାକୁ ଟିକେ କିଛି ସମୟ 10 ମିନିଟ୍ ଖଣ୍ଡେ ଛାଡ଼ିଦେବା ଗରମ ପାଣିରେ ବତୁରେଇକି। ନଡ଼ିଆ ପାଣି ପିଇଦେବି। ତ ସାଙ୍ଗମାନେ, ନଡ଼ିଆକୁ ମୁଁ ତ ଗରମ ପାଣିରେ ବତୁରେଇ ଦେଇଛି। ତା ଭିତରେ ମୋର ମେଡ଼ିସିନ ପାଣିଟାକୁ ମୁଁ ବସି ପିଉଛି। ସେ ବତୁରିଆ ଭିତରେ ଏଇଟା ମୋର ପିଇବା ସରିଯାଇଥିବ। ୟାକୁ ଉଷୁମ ଉଷୁମ ନ ପିଇଲେ ପୁଣି କିଛି କାମ ଦେବନି। ଅବାଗିଆ ଅବାଗିଆ ଲାଗୁଛି ତ, କଷାଳିଆ କଷାଳିଆ, ସେଥିପାଇଁ ମୁଁ ମୁହଁଟା ଏମିତି ହେଇଯାଉଛି। ସାଙ୍ଗମାନେ, ନଡ଼ିଆକୁ ଗରମ ପାଣି ଚକଟିକି ମୁଁ ନଡ଼ିଆ ରସ ଅଲଗା ଆଉ ନଡ଼ିଆର ପାଖୁ ଅଲଗା କରିଦେଲି। ଏବେ ୟାକୁ ଗରମ କରିବା ପାଇଁ ବସେଇଦେବା ଗ୍ୟାସ୍ରେ। ଚୁଲିରେ ମରା ହୁଏ, ଚୁଲିରେ ମାରିଲେ ବହୁତ ବଢ଼ିଆ ହୁଏ। ତ ଆମର ତ ଏବେ ଚୁଲି ନାହିଁ, ସେଥିପାଇଁ ମୁଁ ସବୁ ଗ୍ୟାସ୍ରେ କରୁଛି। ମୁଁ ବସେଇଦେଲି, ଆଉ କିଛି ସମୟ ପରେ ଆମର ନଡ଼ିଆ ତେଲ ପ୍ରସ୍ତୁତ ହେଇଯିବ। କ'ଣ କହୁଛ ବାଚି?
ଚିନି ନାହିଁ।
ଆଉ
ନା, ଖାଲି
ଚିନି ଅଛି।
କୋଉଠି ନାହିଁ?
କାଲି ଖାଇଥିଲ ଚିନି?
ମୁଁ କାଲି ଗୋଟେ ଖାଇଥିଲି। ଛାଡ଼ିକି ନେଇ।
କାହିଁକି ଛାଡ଼ିକି ନେବି?
ଖୋଲିଲି ତାକୁ। ପିମ୍ପୁଡ଼ି ମରିଯାଇନି।
ଚିନି ଲବଙ୍ଗ ପକେଇଦେଲେ ପିମ୍ପୁଡ଼ି ପଳେଇଯିବେ। ଲବଙ୍ଗ ପକେଇଥିଲେ ନା।
କଣ ପକେଇବା? ପକେଇ କଣ?
ମୋତେ ଏଇଥିରେ ଟିକେ ଦେଇଦେବ।
ହୁଁ।
ଡାଲି ହିଁ ନାହିଁ। ଡାଲି କାଲି ମୁଗ ଡାଲି କରିଥିଲି, ଜାଣିପାରିଲନି? ହେଇଗଲା ମୋର। ଆଜି ବର୍ଷା ହବ। ଆଜି ବହୁତ ବର୍ଷା ହବ।
ବଡ଼ ବର୍ଷା ହବ ଆଜି କାଲି ନା?
ତ ସାଙ୍ଗମାନେ ଦେଖନ୍ତୁ, ଚୁଡ଼ା ଖାଇବା ଭିତରେ ମୋର ନଡ଼ିଆ ତେଲ ପ୍ରସ୍ତୁତ ହେଇଗଲାଣି। ନଡ଼ିଆ ହେଇଛି, ନଡ଼ିଆ କାଣ୍ଟିରୁ ତେଲ ଅଲଗା ହେଇଗଲାଣି। ଆଉ ଟିକେ ଇଏ ହେବ, କାଣ୍ଟି ପୁରା ନାଲି ହେଲା ଯେମିତା। ଘିଅ ମରା ନଡ଼ିଆ ମାନେ ସ୍ୱତନ୍ତ୍ର ଗୋଟେ ତେଲ ମରା ନଡ଼ିଆ ଅଛି, ଘିଅ ନଡ଼ିଆ ଘିଅ ମରା, ସେଥିରୁ ଭଲ ଅଧିକ ତେଲ ବାହାରେ। ଏଇଟା ତ କିଣା ନଡ଼ିଆ, ଯାହା ଯେତିକି ବାହାରିବ ଆଉ କ'ଣ କରିବା। ଆମର ଯେତେବେଳେ ସେତେବେଳେ ନଡ଼ିଆ ତୋଳା ହୁଏ ନିଜ ଗଛରୁ, ଆମେ ତାକୁ ଅଲଗା ବାଛିକି ରଖିଦେଉ, ଜାଣିଥାଉ ଏଇଟା ଘିଅ ମରା ନଡ଼ିଆ ଯେ ଏଥିରୁ ଭଲ ତେଲ ବାହାରିବ ଅଧିକା କିରି। କିନ୍ତୁ ଏବେ ତ କିଣା ହେଇକି ଆସୁଛି, ଆଉ ଉପାୟ ନାହିଁ। ସେଥିପାଇଁ ନଡ଼ିଆ ତେଲ କିଣା ହେଇକି ଆସେ ଭାରି। ଖାଲି ଗେଲି ଲଗେଇବ ବୋଲିକା ମରା ନଡ଼ିଆ ତେଲ ତା ପାଇଁ ହିଁ ମରା ହେଉଛି। ତ ସାଙ୍ଗମାନେ ଦେଖନ୍ତୁ, ଏବେ ଆମର ପୁରା ଠିକ୍ଠାକ୍ ଭାବରେ ନଡ଼ିଆ ତେଲ ପ୍ରସ୍ତୁତ ହୋଇଗଲା। ଦୁଇଟା ନଡ଼ିଆର 3 ଫାଳ ନଡ଼ିଆ ମୁଁ କୋରିକି ତେଲ ମାରିଲି। ହାରାହାରି ଆମର 75 ଗ୍ରାମ ତେଲ ବାହାରି ଯାଇଛି। ଠିକ୍ଠାକ୍ ତେଲ ବାହାରିଛି ନା ନାହିଁ ଆପଣମାନେ ମୋତେ କମେଣ୍ଟରେ ଜଣେଇବେ ସାଙ୍ଗମାନେ। ଏବେ ତେଲକୁ ଛାଣିଦେବା ଗୋଟେ ଅଲଗା ଜାଗାକୁ।
ଏଇ କାଣ୍ଟିଟା ରହିଲା। ଏଇଟା ଆପଣମାନେ ପଖାଳ ଭାତ ସାଙ୍ଗରେ, ଗରମ ଭାତ ସାଙ୍ଗରେ ଯେଉଁଥିରେ ଖାଇବେ ବଢ଼ିଆ ଲାଗିବ, ବହୁତ ବହୁତ ଟେଷ୍ଟି ପୁରା। ଆମେ ଫୋପାଡ଼ୁନା, ଖାଇଦେଉ, ଜଣେ ଜଣେ ଫୋପାଡ଼ି ଦିଅନ୍ତି। ତ ସାଙ୍ଗମାନେ, ସକାଳୁ ସକାଳୁ ମୋର ନଡ଼ିଆ ତେଲ ପ୍ରସ୍ତୁତ ହୋଇଗଲା। ସାଙ୍ଗମାନେ, ସକାଳୁ ସକାଳୁ ମୋର ନଡ଼ିଆ ତେଲ ପ୍ରସ୍ତୁତ ହୋଇଗଲା। ଦେଖିବେ, କାଣ୍ଟି ମୁଁ କଞ୍ଚା କଞ୍ଚା ରଖିଥିଲି ଖାଇବା ପାଇଁ, ଝିଅ କହିଲେ ନାହିଁ, ପୁରା ପୋଡ଼ି ଦିଅ, ଆଉ ଟିକେ ନାଲି କରିଦିଅ, ପୁରା ପୋଡ଼ିଗଲା। ତ ଇଏ ଆଉ ଖାଇ ହେବନି, ପୁରା ପିତୁଳିଆ ହେଇଯିବ। ଟିକେ ନରମ ଥିଲେ ଖାଇ ହେଇଥାନ୍ତା। ଏତିକି ତେଲ ବାହାରିଲା, 50 ତେଲ ହେବ, ବେଶୀ ହେବନି। ଭାବୁଥିଲି 75 ଗ୍ରାମ ହେବ, 50 ତେଲ ହେବ। ତ ହଉ, ଯେତିକି ହଉ ତେଲ ହେଇଗଲା। ଆଗ ଗେଲି ଲଗେଇବା ପାଇଁ, ଗେଲିର ଏତକ 15 ଦିନ ପଳେଇବ। ସକାଳୁ ସକାଳୁ ଗେଲି ପାଇଁ ମୁଁ ନଡ଼ିଆ ତେଲ ମାରିଦେଲି ଆଜି। ୟା ଦେହରେ ଟିକେ ମେଥି ପକେଇଦେବା। ଝିଅ ବି ଆଜି ଚୁଡ଼ା ନଡ଼ିଆ ଚିନି ଚଲେଇଛି। ଆଜି ସମସ୍ତଙ୍କର ସକାଳୁ ଆମର ଚୁଡ଼ା ନଡ଼ିଆ ଚିନି, ଆଜି ଆଉ କିଛି ଅଲଗା ପ୍ରକାର ନାହିଁ। ଝିଅର ଭଜା ଚୁଡ଼ା, ଆମେ ସବୁ ଖାଇଲୁ କଞ୍ଚା ଚୁଡ଼ା।
ଆମର ଚୁଡ଼ା ନଡ଼ିଆ ପିଲାବେଳୁ ଫେଭରେଟ୍। ଆମେ ଚୁଡ଼ା ନଡ଼ିଆ ସକାଳୁ ଖାଇ ଟିଉସନ୍ ଆଉ ସ୍କୁଲ ଯାଉ। ନିଜେ ନିଜେ ନଡ଼ିଆ କରେଇକି ଚୁଡ଼ା ଚକଟି ଖାଇକି ଟିଉସନ୍ ଯାଉ।
ସାଙ୍ଗମାନେ, ଇଏ ହେଉଛି ପସାରୁଣୀ ପତ୍ର, ମୁଁ ଯାଇକି ନେଇ ଆସିଲି। ଆପଣମାନେ ତ ଦେଖିଲେ, ମୁଁ ଯାଇଥିଲି ଆଣିବାକୁ ଜଣଙ୍କ ଘରକୁ, ତାଙ୍କ ଛାତ ଉପରେ ହେଇଛି, ମୁଁ ନେଇକି ଆସିଲି। ଏଇଠି ମୁଁ ଅରୁଆ ଚାଉଳ ସକାଳୁ ବତୁରେଇଛି, ଅରୁଆ ଚାଉଳ ଆଉ ପସାରୁଣୀ ପତ୍ର। ପସାରୁଣୀ ପତ୍ରକୁ ଧୋଇଦେବା। ବର୍ଷା ଦିନେ ସବୁ ପତ୍ର ମାନଙ୍କରେ ପୋକ ଜୋକ ଅଣ୍ଡା ଦେଇ ଦେଇଥାନ୍ତି, ସେଥିପାଇଁ ସବୁବେଳେ ଭଲକି ପରିଷ୍କାର ଧୁଆଧୁଇ କରିବା ଦରକାର। ଆଜିକାଲି ସକାଳୁ ଆଜିକାଲି ନଡ଼ିଆ ଭଙ୍ଗା ହେଉଛି।
ଅଛି କି ଜାଣି।
ନାହିଁ ବୋଧେ। ତା ଦେହରେ ପକେଇଦେବା ଶୁଖିଲା ଲଙ୍କା, ପିଆଜ, କଞ୍ଚା ଲଙ୍କା।
ରସୁଣ ଦିକଲା, ରସୁଣ ପକେଇଥ।
ହୁଁ।
ଜିରା। ନଡ଼ିଆ ଦେଇଦେଲି। ଫ୍ୟାନ୍ଟା ଟିକେ। ସାଙ୍ଗମାନେ, ପସାରୁଣୀ ପତ୍ର ବଟା ହେଇକିରି ଆଉ ଚାଉଳ, ନଡ଼ିଆ, ପସାରୁଣୀ ପତ୍ର ବଟା ହେଇଗଲା। ଏବେ ବଡ଼ା କରିବା ଧୀରେ ଧୀରେ। କେତେ ଲୋକ ଖାଇବାକୁ ଆକୁ ଭଲ ପାଆନ୍ତିନି। ଇଏ ଟିକେ ପାଡ଼ୁରା ବାସ୍ନା ହୁଏ, ପାଡ଼ୁରା ପାଡ଼ୁରା। ୟାର ଗୋଟେ ଅଲଗା ପ୍ରକାର ବାସ୍ନା, ଅଜବ, ଦେହ ପାଇଁ ବହୁତ ଉପକାରୀ। ପସାରୁଣୀ ପତ୍ର ତରକାରୀ ହୁଏ, ଇଆଡ଼େ ବଡ଼ା ବି ହୁଏ। ଆପଣ ଯାହା କରିକି ଖାଇପାରିବେ। ଆମେ ଏମିତି ପ୍ରାୟ ବଡ଼ା କରି ଖାଉ, ତରକାରୀ କରି ମୁଁ ଖାଏ। ୟା ବାବା ଭଲ ପାଆନ୍ତିନି ତରକାରୀ କରି ଖାଇବାକୁ। ଭଲ ପାଆନ୍ତିନି ବୋଲି ମୁଁ କରେନି। ଘରେ କ'ଣ ଜଣଙ୍କ ପାଇଁ କରିବି କି? ଯେଉଁଟା କରିବି ସମସ୍ତେ ଖାଇବେ ଯେଉଁଟା, ସେଇଟା କରିବି ନା। ଖାଇଲା ବେଳକୁ କିନ୍ତୁ ବଢ଼ିଆ ଲାଗିବ। ବାସ୍ନା ସିନା ହବ, କଞ୍ଚାରେ ବେଶୀ ମାନେ ଟିକେ ପାରୁଡ଼ା ପାରୁଡ଼ା ବାସ୍ନା ହୁଏ। ଖାଇଲା ବେଳକୁ ଭାରି ସ୍ୱାଦ, ଏଇଟା ବଢ଼ିଆ ଲାଗେ। ଯାହା ତାପରେ ଖାଇସାରିଲା ପରେ ପୁରା ପାଡ଼ ବଢ଼ିଆ ବାସ୍ନା ହେବ। ଆଉ ପାଡ଼, ଆହୁରି ଟିକେ ପାଡ଼, ଯେଉଁ ପାଡ଼ଟା ଯାହାର ଗନ୍ଧ ନଥିବ ସେ ଆଉ ଟିକେ ଗନ୍ଧ ହେବ ଜୋରସୋର। ଇଏ ଆଉ ଟିକେ ବହଳିଆ ହେବା କଥା, ଆମର ଟିକେ ପାଣିଆ ହେଇଗଲା ଆଉ।
ବଡ଼ା ଖାଇବ ମୋ ଝିଅ।
କଳା କଳା ପସାରୁଣୀ ପତ୍ର ବଡ଼ା, କଳା କଳା ପିଠା ଆଜି। ଗ୍ରୀନ୍ ଗ୍ରୀନ୍ ଇଏ ଥିଲା ଗୋଟେ ପ୍ରକାର, ହେଇଗଲା ପୁଣି ବାଟିଲାରୁ ଗୋଟେ ପ୍ରକାର, ପୁଣି ଆଉ ଗୋଟେ ପ୍ରକାର। ମାନେ ପତ୍ର ତୋଳିକି ଆଣିଲା ବେଳେ ଥିଲା ଗୋଟେ ପ୍ରକାର, ତାପରେ ବାଟି ଦେଲାରୁ ସିଏ ଆଉ ଗୋଟେ ପ୍ରକାର ହେଇଗଲା, ପୁଣି ପିଠା କରିବାରୁ ସେ ଆଉ ଗୋଟେ ପ୍ରକାର ହେଇଗଲା। ବାସ୍ନା ବି ତୋଳିଲା ବେଳେ ଗୋଟେ ପ୍ରକାର, ବାଟିଲା ବେଳେ ଗୋଟେ ପ୍ରକାର, ସେଇ ସାରିଲେ ଗୋଟେ ପ୍ରକାର। ତ ଗାଢ଼ା ବାସ୍ନାଟା କଞ୍ଚା ପତ୍ରରେ ବେଶୀ ଥାଏ ନା। ତ ସାଙ୍ଗମାନେ, ଖାଇବା ଏବେ ବଢ଼ା ହେଇଗଲା। ଭାତ ଆଉ ଆଜି ଡାଲି ଆଉ ଆମର ପସାରୁଣୀ ପତ୍ର ବଡ଼ା, ଆଳୁ ଭର୍ତ୍ତା। ଏ ଖାଇବା ଟେଷ୍ଟ କରି କହିବା କେମିତି ହେଇଛି। ଟେଷ୍ଟି। ଆପଣମାନେ ବି ଏମିତି କରିକି ଖାଆନ୍ତୁ।